ବଡ଼ଦିନ ପୂର୍ବରୁ ବିଶ୍ୱବ୍ୟାପୀ ସତର୍କତା। ଆମେରିକା, ଅଷ୍ଟ୍ରେଲିଆରେ ଶତାଧିକ ବିମାନ ବାତିଲ। ଏପଟେ ଜଗତସିଂହପୁରରେ ନୂଆବର୍ଷ ପାଇଁ ଲାଗିଲା କଟକଣା। 25 ଡିସେମ୍ବରରୁ ଜାନୁଆରୀ 2 ଯାଏ ଧର୍ମାନୁଷ୍ଠାନରେ ଦର୍ଶନ ବନ୍ଦ। ଜିରୋ ନାଇଟ୍ ସେଲିବ୍ରେସନ ମନା। ଦେଶରେ 24 ଘଣ୍ଟାରେ 122 ନୂଆ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ। 358ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ସୁସ୍ଥ ହେଲେଣି 114। ଅଧିକାଂଶ ଆକ୍ରାନ୍ତ ଗୁରୁତର ହେଉନଥିବା ରିପୋର୍ଟ। ଚିନ୍ତା ବଢ଼ାଉଛନ୍ତି ମହାରାଷ୍ଟ୍ର, ଦିଲ୍ଲୀ। ଏପଟେ ମଧ୍ୟପ୍ରଦେଶ ପରେ ୟୁପିରେ ଲାଗୁ ହେଲା ନାଇଟ୍ କର୍ଫ୍ୟୁ। କାନପୁର ଆଇଆଇଟିର ବଡ଼ ଆକଳନ। ଫେବୃଆରୀ 3 ବେଳକୁ ଭାରତରେ ଶୀର୍ଷରେ ପହଞ୍ଚିପାରେ ସଂକ୍ରମଣ। ତୃତୀୟ ଲହରର କାରଣ ହୋଇପାରେ ଓମିକ୍ରନ୍। ଉଠା ଦୋକାନୀଙ୍କୁ ମିଳିଲା କୋଭିଡ ସହାୟତା। ଜଣଙ୍କୁ 3000 ଟଙ୍କା ଲେଖାଏଁ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 1 ଲକ୍ଷରୁ ଅଧିକ ଉଠା ଦୋକାନୀ। ପରଲୋକରେ ବରିଷ୍ଠ ରାଜନେତା ରାମକୃଷ୍ଣ ପଟ୍ଟନାୟକ। ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ହୋଇଥିବା ପରିବାର ଲୋକଙ୍କ ସୂଚନା। ବାସଭବନରେ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଦେଲେ ରାଜନେତା ଓ ସମ୍ପର୍କୀୟ। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ପିସିସି ସଭାପତି। ନିର୍ବାଚନ ପୂର୍ବରୁ ପଞ୍ଜାବ ସରକାରଙ୍କ ବଡ଼ ଘୋଷଣା। ଚାଷୀଙ୍କ ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିବେ ଚନ୍ନି ସରକାର। ଉପକୃତ ହେବେ ଭୂମିହୀନ ଏବଂ 5 ଏକରରୁ କମ୍ ଜମିରେ ଚାଷ କରୁଥିବା କୃଷକ। ଓବିସି ସଂରକ୍ଷଣ ପ୍ରସଙ୍ଗରେ ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଟାକ୍ଷ। କହିଲେ, ଓବିସି ବର୍ଗଙ୍କୁ ସଂରକ୍ଷଣ ଦେବା ପାଇଁ ନାହିଁ ଓଡ଼ିଶା ସରକାରଙ୍କର ଆନ୍ତରିକତା। ହାଇକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରିବାକୁ ପରାମର୍ଶ। ଏବଂ ଆବାସ ପାଇଁ ରାସ୍ତାରୋକ। ପଦ୍ମପୁର ବଲାଙ୍ଗୀର ରାସ୍ତା ଝାଙ୍କରପାଲିରେ ଅବରୋଧ କଲେ 300 ପରିବାର। ଶ୍ରମିକ ଶ୍ରେଣୀର ହୋଇଥିଲେ ବି ତାଲିକାରୁ ବାଦ୍ ପଡୁଥିବା ଅଭିଯୋଗରେ ପ୍ରତିବାଦ।